ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ସପ୍ତମ ଶ୍ରେଣୀ ପଢୁଥିବା ଗୋଟିଏ ମୋର ନିୟମିତ ଛାତ୍ରୀ, ଯେ କି ମୋର ପ୍ରତ୍ୟେକ ଭିଡ଼ିଓ ଦେଖନ୍ତି, କୌଣସି ଭିଡ଼ିଓ ଛାଡ଼ନ୍ତି ନାହିଁ। ଆଉ ମୁଁ ଯେଉଁ ଭିଡ଼ିଓରେ ଯେଉଁ ହୋମୱାର୍କ ପଚାରିଥାଏ, ସେଇ ହୋମୱାର୍କ ଗୁଡ଼ିକୁ ସେ କରି ହ୍ୱାଟ୍ସଆପ୍ରେ ବି ପଠାନ୍ତି। ତ ଆଜି ତାଙ୍କ ମନରେ ଗୋଟିଏ କନଫ୍ୟୁଜନ ଉଠିଛି ଯେ ଭଗ୍ନାଂଶ ସଂଖ୍ୟାର କ'ଣ ସରଳ କରିବାର। ତ ପ୍ରଶ୍ନ ମୋତେ ପଠାଇଛନ୍ତି ହ୍ୱାଟ୍ସଆପ୍ ଯୋଗେ, ମୁଁ ପଢୁଛି, ଧ୍ୟାନ ସହିତ ଶୁଣନ୍ତୁ। 7.2/3 ମାଇନସ୍ 23.1/2 ମାଇନସ୍ 16.3/4 ପ୍ଲସ୍ 35.5/6, ଏହାର ସରଳ କର। ବହୁତ ସୁନ୍ଦର ପ୍ରଶ୍ନ। ଯେହେତୁ ଏହିଭଳି ପ୍ରଶ୍ନ ଗୁଡ଼ିକ ପ୍ରାୟତଃ ବିଭିନ୍ନ ପ୍ରକାର କମ୍ପିଟେଟିଭରେ ଆସିଥାଏ, ଯେମିତିକି ବ୍ୟାଙ୍କିଂ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ରେଲୱେ ପାଇଁ ପ୍ରିପେୟାର ହେଉଛନ୍ତି, ଆରଆରବି ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ଏହିଭଳି ପ୍ରଶ୍ନ ପ୍ରାୟତଃ ଆସିଥାଏ। ତ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହିଭଳି ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ। ଏହି ଭିଡ଼ିଓର ପୂର୍ବରୁ ମୁଁ ଅନେକ ଭଗ୍ନାଂଶ ସଂଖ୍ୟାମାନଙ୍କର ଯୋଗ, ବିୟୋଗ, ହରଣ, ଗୁଣନ ଏବଂ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା, ସରଳ କରିବା, ସମାଧାନ କରିବା ମୁଁ ଟିକି ନିକି ପଢ଼େଇ ସାରିଛି। ଆଉ ସେହି ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ, ଏହି ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେବି, ଆରାମସେ ଦେଖିଦେବ। ତ ଆର ଉତ୍ତର କେମିତି ଆମେ ଚୁଟକିରେ ବାହାର କରିଦେଇ ପାରିବା, ଛୋଟ ଛୋଟ ଛୁଆମାନେ ମଧ୍ୟ ଦେଖିକି ଆରାମସେ ବାହାର କରିଦେଇ ପାରିବେ, ମୁଁ ଆଜି ବତେଇ ଦେବି। ତ ପ୍ରତ୍ୟେକ ଅଭିଭାବକମାନେ, ଦର୍ଶକ ବନ୍ଧୁମାନେ ଧ୍ୟାନ ସହିତ ଦେଖନ୍ତୁ ଆଉ ଦେଖି ସାରିଲା ପରେ ପାଖରେ ଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏହି ଭିଡ଼ିଓ ଦେଖାନ୍ତୁ ଆଉ ଆପଣ ନିଜେ ବୁଝେଇ ବୁଝେଇ ଚାଲନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମରେ ଦେଖନ୍ତୁ, ଏଠି ଗୋଟେ ବିଷୟ, ଏଠି 7 ଦେଖୁଛନ୍ତି, ପୂର୍ଣ୍ଣ ଯୋଉଟା 7.2/3। ତ ପୂର୍ଣ୍ଣ ଯୋଉ ସଂଖ୍ୟା କୁହାହଉଛି, ସେଇ ସଂଖ୍ୟା ଗୁଡ଼ିକୁ ଦେଖନ୍ତୁ। ଏଠି 7 ମାଇନସ୍ 23 ମାଇନସ୍ 16 ମାଇନସ୍ 35। ଓକେ, ଏଇଗୁଡ଼ିକୁ ଆମେ ଏକ୍ସଟ୍ରା କରିବା ଏବଂ ଭଗ୍ନାଂଶ ସଂଖ୍ୟା ଗୁଡ଼ିକୁ ଏକ୍ସଟ୍ରା କରିବା। ଓକେ, ତ ଦେଖନ୍ତୁ, ପ୍ରଥମେ ଏଇଗୁଡ଼ିକୁ ଆମେ ଏକ୍ସଟ୍ରା କେମିତି କରିବା, ଧ୍ୟାନ ସହିତ ଦେଖନ୍ତୁ। 7, ତାପରେ ଇଏ ମାଇନସ୍ 23, ତାପରେ ଇଏ ମାଇନସ୍ 16, ତାପରେ ରହିଲା କିଏ? ପ୍ଲସ୍ 35 ହେଲା। ଏମାନଙ୍କୁ ଗୋଟେ ଜାଗାରେ ଆମେ ରଖିବା। ତାପରେ କ'ଣ କରିବା? ପ୍ଲସ୍ ଦେଇକିରି ଭଗ୍ନାଂଶ ଗୁଡ଼ିକୁ ଗୋଟେ ଜାଗାରେ ରଖିବା। ଭଗ୍ନାଂଶ କିଏ? 2/3, ତାପରେ ମାଇନସ୍ 1/2, ତାପରେ ମାଇନସ୍ 3/4, ତାପରେ ପ୍ଲସ୍ 5/6। ବୁଝିପାରିଥିବେ ଯେ ପୂର୍ଣ୍ଣ ଯୋଉଟା ହେଇକି ଥିଲା, ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ମୁଁ ଏକ୍ସଟ୍ରା କଲି, ଭଗ୍ନାଂଶ ସଂଖ୍ୟା ଗୁଡ଼ିକୁ ଏକ୍ସଟ୍ରା କରିଦେଲି। ତ ଏଇ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଆମେ ସରଳ କରିବା। ତ କେମିତି ସରଳ କରିବା? ତ ଦେଖ, 7ରୁ 23 ଗଲେ କେତେ? ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା ଗଲେ କେତେ ଅଛି? ଧରାଯାଉ ଆମକୁ ଯଦି କୁହାଯିବ 3ରୁ 5 ଗଲେ କେତେ? 3ରୁ 5 ଯାଇପାରିବନି। ଆମେ ଉଲଟେଇକିରି 5ରୁ 3 ଯିବା। ତାହେଲେ ଆମେ ଉଲଟେଇକି ଯଦି ନେଉଛେ ବୋଲି ଆମେ ମାଇନସ୍ ଚିହ୍ନଟେ ଦେଇଦେବା। ତାହେଲେ 5ରୁ 3 ଗଲେ 2। ଏମିତି ମଧ୍ୟ ବୁଝା ଯାଇପାରିବ। କିମ୍ବା 3ରୁ 5 ଯାଇପାରିବନି, ତେଣୁକିରି ମାଇନସ୍ 2 ଉତ୍ତର ଆସିବ। ତ ଛୋଟ ସଂଖ୍ୟା ଯଦି ବଡ଼ ସଂଖ୍ୟା ମାଇନସ୍ କରିବା, ତାହେଲେ 7ରୁ 23 ଯାଇପାରିବନି। ତ ଯଦି ଆମେ ମାଇନସ୍ ତଥାପି କରିବା, ତାହେଲେ ମାଇନସ୍ ହେଇକି ସଂଖ୍ୟା ଆସିବ। 7ରୁ 23 ଗଲେ ମାଇନସ୍ 16 ଆସିବ। ଏଇ ଦୁଇଟାର କାମ ଗଲା। ତାପରେ ଇଏ କ'ଣ ରହିଲା? ମାଇନସ୍ 16 ପୁଣି ଥର ରହିଗଲା। ଏଇଟା ଗୋଟେ, ଏଇ ଦୁଇଟାର ମାଇନସ୍ 16 ଆସିଲା, ତାପରେ ଏଇ ମାଇନସ୍ 16ଟେ ରହିଲା। ଦେଖ, ଏଇଗୁଡ଼ିକ ବୁଝିବା କଥା ନାହିଁ, ତଥାପି ଛୋଟ ଛୋଟ ଛୁଆମାନେ ବୁଝିପାରିବେନି, ବୁଝେଇ ଦଉଛି। ତ ମାଇନସ୍ 16 ମାଇନସ୍ 16, ତ ଦେଖ, ମାଇନସ୍ 16 ମାଇନସ୍ 16 ହେଉଛି ମାଇନସ୍ 32। ମାଇନସ୍ ମାଇନସ୍ ପ୍ଲସ୍ ନା? ତ 1 ଟଙ୍କା ବାକି ହେଇଥିଲ, ଆଉ ପୁଣି ଥରେ 5 ଟଙ୍କା ବାକି ହେଲ। ମାଇନସ୍ ଅର୍ଥ ବାକି ନା, ଋଣ। ତାପରେ ମାଇନସ୍ 1 ଟଙ୍କା ବାକି, ପୁଣି 5 ଟଙ୍କା ବାକି, 6 ଟଙ୍କା ବାକି, ଏମିତି। ତ ଏଠି ବୁଝିଯାଅ, 16 ଟଙ୍କା ବାକି, ପୁଣି 16 ଟଙ୍କା ବାକି, ତ କେତେ? 32 ଟଙ୍କା ବାକି। ତ କେତେ ପର୍ଯ୍ୟନ୍ତ ମାଇନସ୍ 32 ଆସିଲା? ଏଇଠୁ ଏତିକି ପର୍ଯ୍ୟନ୍ତ ମାଇନସ୍ 32 ଆସିଗଲା। ବୁଝିପାରିଥିବ। ତ ରହିଲା କିଏ? ପ୍ଲସ୍ 35 ରହିଗଲା। ହେଲା। ତ ଏବେ ଦେଖ ଯେ 35, ସରି, 32 ଟଙ୍କା ବାକି। ଧରାଯାଉ 3 ଟଙ୍କା ବାକି ଅଛ, ତମକୁ କିଏ ଆସି 5 ଟଙ୍କା ଦେଲା। 35, 3 ଟଙ୍କା ବାକି, ମାଇନସ୍ ଅର୍ଥ କ'ଣ? ଋଣ ନା? 3 ଟଙ୍କା ବାକି, କିଏ ଆସି 5 ଟଙ୍କା ଦେଲା। 5 ଟଙ୍କା ଦେବାରୁ 5 ଟଙ୍କା ଯାକ ସୁଝି ଦେବା ନାଇଁ ନା, ଏଇ 5ରୁ 3 କାଢ଼ି ସୁଝି ଦେଲା ପରେ ଆମ ପାଖରେ 2 ରହିବ। ଓକେ, ବୁଝିପାରନ୍ତୁ। ଏକ୍ଜାକ୍ଟ ସେମିତି ଏଠି ଦେଖନ୍ତୁ ଯେ 32 ଟଙ୍କା ବାକି, କିଏ ଆସିକି ଆମ 35 ଟଙ୍କା ଦେବାରୁ 35ରୁ 32 ଟଙ୍କା ସୁଝି ଦେଲେ, ତ ଆମ ପାଖରେ ରହିଲା କେତେ? ଧନ ହେଇକି ରହିଲା 3 ଟଙ୍କା। ହେଲା। ତ ଆରାମସେ ବୁଝିପାରିଥିବେ। ତ ଏବେ କ'ଣ, ପ୍ରତ୍ୟେକକୁ ସରଳ କରିବାରୁ ଆମେ ଉତ୍ତର ପାଇଲା କେତେ? 3। ବୁଝିପାରିଥିବେ।
ଏଇଠର ଉତ୍ତର ପାଇଲେ 3। ତାପରେ ଏଇଟା କି ଚିହ୍ନ ଅଛି? ପ୍ଲସ୍ ଅଛି, ପ୍ଲସ୍ ନେଇଗଲେ। ତ ୟାର କାମ ବର୍ତ୍ତମାନ କରିବା। ତ ଦେଖ, ଏଠି ଲବ ଏବଂ ହର ମଧ୍ୟରେ ହର ଅସମାନ ଅଛି। ମୁଁ ପୂର୍ବ କ୍ଲାସରେ ସମାନ ଥିଲେ କ'ଣ କରିବ, ଅସମାନ ଥିଲେ କ'ଣ କରିବ କହିଥିଲି। ତଥାପି ଏ ଭିଡ଼ିଓରେ ତଥାପି ମୁଁ କହିଦେବାକୁ ଚାହୁଁଛି। ଦେଖ, ଏଠି 3, 2, 4, 6 ଏମିତି ଅଛି। ତ ଏହି ସଂଖ୍ୟାମାନଙ୍କୁ ଗୋଟିଏ ଏକା ଭଳି ସଂଖ୍ୟା କରିବା କ'ଣ କ'ଣ କଲେ ହେଇପାରିବ? ତ ଗୋଟେ ବିଷମ ଏକ୍ଜାମ୍ପଲ ପାଇଁ କହିଦେଉଛି ଯେ ଧରାଯାଏ 1.3 ପ୍ଲସ୍ 2.3 ପ୍ଲସ୍ 4.3 ପ୍ଲସ୍ 8.3 ଏମିତି ଥିବ। ତାହେଲେ ଆମେ କ'ଣ କରିବା? ଏଇ କେସ୍ରେ 3, 3, 3 ସମାନ ଅଛି, ତ ଗୋଟେ 3 ନେବା। ୟାର ରୁଲ୍ ହେଉଛି ସେଇଟା, ଏକା ପ୍ରକାର ଲବ ଯଦି, ସରି, ହର ଯଦି ସମାନ ଅଛି, ତାହେଲେ ଗୋଟିଏ ସଂଖ୍ୟା ନେଇଯିବା। ତାପରେ କ'ଣ କରିବା? ଏମାନଙ୍କୁ ସବୁ ଚିହ୍ନ ଅନୁଯାୟୀ ମିଶାଇ ଦେବା ଆଉ ଲେଖିଦେବା। 2 1 3, 3 4, 3 4 କେତେ? 7, 7 ଆଉ ପୁଣି 8 କେତେ? 15। ତାପରେ ଏମିତି ଲେଖିବା। ଏମିତି ହେଉଛି ତାର ରୁଲ୍, ବୁଝିବାକୁ ଚେଷ୍ଟା କରନ୍ତୁ। ତ ଏଠି ମଧ୍ୟ ଆମେ କେମିତି ଏଠି ହରକୁ ସେମ୍ କରିବା, ସେଥିପାଇଁ ଆମେ ବୁଦ୍ଧି ପାଞ୍ଚିବାକୁ ପଡ଼ିବ ନିଶ୍ଚିତ। ତ କ'ଣ ସେଇ ବୁଦ୍ଧି ଆପ୍ଲାଏ କରିବା ଏଠି? ତ ଦେଖନ୍ତୁ, ଆମେ ଆକୁ 2ରେ ଗୁଣିକି ଆକୁ 6 କରିପାରିବା, ଓକେ। ଆକୁ ମଧ୍ୟ 2କୁ ଗୁଣିକିରି 6 କରିପାରିବା, କିନ୍ତୁ 4କୁ କୋଉ ସଂଖ୍ୟାରେ ଗୁଣିକିରି ବି ଆମେ 6 କରିପାରିବା ନାହିଁ। ବୁଝିପାରୁଥିବ ତ? ତେଣୁକରି ଏଠି ଫେଲର ହେଇଗଲେ, 6 କରିପାରିବା ନାହିଁ। ତ 8 ଆମେ 2କୁ ଗୁଣିକିରି 4ରେ ଗୁଣିକି 8 କରିପାରିବା, 4କୁ 2ରେ ଗୁଣିକି 8 କରିପାରିବା, କିନ୍ତୁ 3କୁ ଗୁଣିକି କରିପାରିବାନି କି 6କୁ। ତ ଏଠି ବି ଫେଲର। ତ କାହାକୁ କରିପାରିବା? ସପୋଜ 10 କରିବାକୁ ଚାହିଁବା, 2କୁ 5ରେ ଗୁଣିଲେ 10 ହବ, କିନ୍ତୁ ଆଉ ବାକି କାହାକୁ ବି ହବ ନାହିଁ। ଓକେ, ତ 12କୁ ଗୁଣିକି ଆମେ 12 କରିପାରିବା। କେମିତି 12 କେମିତି କରିପାରିବା? ଦେଖ, ଏଠି 2 3କୁ କାହିଁରେ ଗୁଣିବା? 4ରେ ଗୁଣିଲେ 12 ହବ। ବୁଝିପାରୁଥିବ? 4 ତିରିକି 12। ତାହେଲେ ତଳେ ଯଦି 12ରେ ଗୁଣିଲେ ଉପରଟାକୁ ମଧ୍ୟ, ତଳେ ଯଦି 4ରେ ଗୁଣିଲେ ଉପରଟାକୁ ବି 4ରେ ଗୁଣିବା। ପୁଣି ତଳେ ଏଇଠି କେତେ ଅଛି? 2 ଅଛି। 2କୁ କାହିଁରେ ଗୁଣିଲେ 12 ହବ? 2କୁ 6ରେ ଗୁଣିଲେ 12 ହବ। ତାହେଲେ ଉପରଟାକୁ ମଧ୍ୟ 6ରେ ଗୁଣିବା। ତ ଏଠି କି ଅଛି? 4 ଅଛି। 4 କାହିଁରେ ଗୁଣିଲେ 12 ହବ? 3ରେ ଗୁଣିଲେ 12 ହବ। ତାହେଲେ ଉପରଟାକୁ ବି 3ରେ ଗୁଣିବା। ତ ଏଠି କି ଅଛି? 6 ଅଛି। 6କୁ କାହିଁରେ ଗୁଣିଲେ 12 ହେବ? 6କୁ 2ରେ ଗୁଣିଲେ 12 ହେବ। ତାହେଲେ ଉପରଟାକୁ ବି 2ରେ ଗୁଣିବା। ତ ଇଏ ସମସ୍ତେ କ'ଣ ହେଲା? 12 ହେଲା। ଦେଖ, ଏଗୁଡ଼ିକ ସମସ୍ତେ 12 ହେଲା। ତେଣୁକରି ଏମାନଙ୍କୁ କ'ଣ କରିବା? ଗୋଟେ ବାଇ ଦେଇକରି ଏଇଟା 12 ସବୁ ହେଇଗଲା, ତେଣୁକରି ଗୋଟେ 12 ନେଇଯିବା, ହେଲା। ତ ତାପରେ ଉପରେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି, ସେମାନଙ୍କୁ ପ୍ରତ୍ୟେକକୁ ଗୁଣି ଗୁଣି ଲେଖିଦେବା। ଦେଖ, 4 ଦୁଗୁଣେ 8 ହେଲା। ତାପରେ ଏଇଟା କି ଚିହ୍ନ ଅଛି? ମାଇନସ୍ ଅଛି। ତାପରେ 6 କେ 6। ତାପରେ କି ଅଛି? ମାଇନସ୍ ଅଛି। ତାପରେ 3 ତିରିକି 9। ତାପରେ କି ଚିହ୍ନ ଅଛି? ପ୍ଲସ୍ ଅଛି। 5 ଦୁଗୁଣେ 10 ହେଲା। ବୁଝିପାରିଥିବ। ତ ତାପରେ କ'ଣ କରିବା? ଦେଖ, 3କୁ 3 ଓହ୍ଲେଇ ଆଣିବା, ପ୍ଲସ୍କୁ ପ୍ଲସ୍ ଓହ୍ଲେଇ ଆଣିବା। ତ ଏଠି ଦେଖ, 8ରୁ 6 ଗଲେ କେତେ? 8ରୁ 6 ଗଲେ 2 ହେଲା। 2ରୁ 9 ଗଲେ କେତେ? 2ରୁ 9 ଯାଇପାରିବନି, ଯଦି ଯିବ ତାହେଲେ -7 ଆସିବ। -7, 2ରୁ 9 ଗଲେ -7। ତାପରେ ଏଠି କିଏ? ପ୍ଲସ୍ 10 ଅଛି। ଦେଖୁଛ, ଏଇ ପର୍ଯ୍ୟନ୍ତ -7 ଆସିଲା, ଏଇଠୁ ଏତିକି ପର୍ଯ୍ୟନ୍ତ -7 ଆସିଲା, ତାପରେ ପ୍ଲସ୍ 10 ଅଛି। ତ 7 ଟଙ୍କା ବାକି ହେଇଛ, ତମକୁ 10 ଟଙ୍କା କିଏ ଦେଲା? 10ରୁ 7 ସୁଝିଦେବ। ସୁଝି ଦେଲା ପରେ ଲାଭ କେତେ ରହିଲା? 3 ରହିଲା। ଆରାମସେ ବୁଝିପାରିଥିବ। ତ ଏଠି ଆମେ ଉପରଟା କେତେ ପାଇଲେ? ଏଇଠୁ ସବୁ 3 ପାଇଗଲେ, 3 ଲେଖିଲେ। ତାପରେ ଇଏ କେତେ? 12। ତ ଏବେ ଦେଖ, ଏମାନଙ୍କୁ ଆମେ କାଟି ପାରିବା। 3 ବିଭକ୍ତ 12କୁ ଆମେ ଆରାମସେ କାଟି ଦେଇପାରିବା। କେମିତି? 3 କେ 3, 3 ଚଉକୁ 12। ତ ବର୍ତ୍ତମାନ କ'ଣ କରିବା? ଏଇ 3 ପ୍ଲସ୍ 3 ପ୍ଲସ୍ ଏଠୁ କାଟିକି ଯେଉଁ 1 ଲେଖିଛେ, 1 ଲେଖିବା, ଡିଭାଇଡେଡ୍ ବାଇ ଇଏ ଯେଉଁ କାଟିକି 4 ଲେଖିଛେ, 4 ଲେଖିବା। ତ ଏବେ ୟାର ଉତ୍ତର କାଢ଼ିବା। କ'ଣ କେମିତି କାଢ଼ିବା? ଦେଖ ଯେ ଆକୁ ଆମେ ଚାହିଁଲେ ଏମିତି ଗୁଣି ଦେଇପାରିବା। 4 ତ୍ରିକି 12 ହେଲା। କେମିତି? ଦେଖ, ଏମିତି ଗୁଣି ଦେଇପାରିବା ଏକ ଗୋଟେ ଦେଇକି। 4 ତ୍ରିକି 12, 12 ଲେଖିଲେ। ତାପରେ କି ଚିହ୍ନ ଅଛି? ପ୍ଲସ୍ ଅଛି। ତାପରେ ଏଠି ଏକ ଏକ ଗୋଟେ ଦେବା କିମ୍ବା ନଦେଲେ ବି ହେବ। ଏଠି କିଛି ନାହିଁ, ତେଣୁକରି ଏକକୁ ଏକ ଦେବା। ତାପରେ ଏଇ ଚାରିକୁ ଚାରି ଦେବା। ତାପରେ ଏଠି କ'ଣ ହବ? 12 ପ୍ଲସ୍ 1 13 ଡିଭାଇଡେଡ୍ ବାଇ 4, ଏତିକି ଆସୁଛି। ଆକୁ ପୁଣି ଥରେ ଭାଗ କଲେ ପୂର୍ଣ୍ଣ ସଂଖ୍ୟା ହେଇକିରି ଆସିବ, ହେଲା। ତ ମିଶ୍ର ସଂଖ୍ୟା ହେଇକିରି ଆସିବ। ଆକୁ ଯଦି ଆମେ 13କୁ 4ରେ ଭାଗ କଲେ ମିଶ୍ର ସଂଖ୍ୟା ଆସିବ। ଇଏ ବୁଝିଯାଅ, ମୁଁ ପରେ ପୁଣି ଥରେ କହିବି। ଇଏ ହେଲା, ଏତିକି ଆଇଲା। କିନ୍ତୁ ଏମିତି କରିବା ବଦଳରେ ସବୁଠାରୁ ସର୍ଟକଟ୍ରେ ଆରାମସେ ହେବ କେମିତି ଦେଖ। ଚାଲାକର ବୁଦ୍ଧି ଧର, ଯେତେ ଚାଲାକ ଗଣିତରେ ଯିଏ ହେଇପାରିବ ସେତିକି ସିଏ ଆଗକୁ ଯାଇପାରିବ। ତ ଏଠି ଦେଖ, 1/4 ଯେଉଁ ଅଛି, 1/4 ଯେଉଁ ଅଛି, ତ ଲବ ହର ଠାରୁ ସାନ। ଏମିତି ଦେଖ, ଉପର ସଂଖ୍ୟା ଦେଖୁଛ, ଇଏ ହେଉଛି ଲବ। ଲବ ଯଦି ସାନ ହେଇଥିବ ହର ଠାରୁ, ତାହେଲେ ଏମିତି ଯଦି ଥିବ, ତାହେଲେ ଆକୁ ସିଧା ନେଇକି ଚୁପକେଇ ଦେବ। କେମିତି? 3 ଆଉ ପ୍ଲସ୍ ଉଠେଇଦେବ, 1 ଆଉ ବାଇ 4 ଲେଖିଦେବ। ତାମାନେ 3.1/4 ଏକାଥରକୁ ପଳେଇ ଆସିଗଲା। ଆଉ ଏତିକି ଏତିକି କରିବା ଆବଶ୍ୟକ ନାହିଁ। ଗୋଟେ ବିଷୟ ଦେଖ ଯେ ଏକ ମାନେ ଚାରି ଠାରୁ ଲବ ହର, ହର ଠାରୁ ଲବ ସାନ ହେଇଥିବା ଦରକାର, ତାହେଲେ ଯାଇକରି ଏଇ ରୁଲ କାମ କରିବ, ନହେଲେ କାମ କରିବ ନାହିଁ। ୟା ଉପରେ ନେଇକି ମୁଁ ବହୁତ ଭିଡ଼ିଓ ମାନେ ଅପଲୋଡ଼ କରିସାରିଛି, କେତେବେଳେ ଆମେ ଏମିତି ସିଧା ଚୁପକେଇବା, କେତେବେଳେ କ'ଣ କରିବା। ଏତେ ଫାଣ୍ଟାଷ୍ଟିକ ଭିଡ଼ିଓ, ଯେଉଁ ଭିଡ଼ିଓ କି ଛାତ୍ରଛାତ୍ରୀମାନେ କୁଆଡ଼େ ପଳଉଛ ମୁଁ ଜାଣିପାରୁନାହିଁ। କ୍ୟାରିୟର ଯଦି କରିବାକୁ ଚାହୁଁଛ, ମ୍ୟାଥମେଟିକ୍ସ ହଉ, ଇଂଲିଶ ହଉ ରେ ବହୁତ ଆଗକୁ ଯଦି ଯିବାକୁ ଚାହୁଁଛ, ପ୍ରତ୍ୟେକ ଭିଡ଼ିଓ ଖୋଜି ଖୋଜି ସର୍ଚ୍ଚ କରିକି ବାହାର କର। ବନ୍ଦିତ ଟିଚିଂ ଟ୍ରିକ୍ ବୋଲି ଲେଖ ଆଉ ସର୍ଚ୍ଚ କରିକି ଭଗ୍ନାଂଶ ସଂଖ୍ୟା ବନ୍ଦିତ ଟିଚିଂ ଟ୍ରିକ୍, ଓକେ, ଏମିତି ଲେଖ କିମ୍ବା ଶତକଡ଼ା ଉପରେ ନେଇ ଲେଖ। ଯାହା ବି ପ୍ରତ୍ୟେକ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ସବୁବେଳେ ଦେଖ ଦେଖ, ଦେଖିବ ବହୁତ ଆଗକୁ ଯାଇପାରିବ। ବହୁତ ପିଲା ଯାଇସାରିଲେଣି ମଧ୍ୟ। ତ ଏଇଭଳି ଉତ୍ତର ଆସିବ। ତ ଚାଲ, ଏଇଟା ତ ବୁଝିପାରିଥିବ, ସେଇ କୁନି ଝିଅ ଯିଏ ପଠେଇଥିଲେ ସେ ବି ବୁଝିପାରିଥିବେ ଆଶା କରୁଛି। ମୁଁ ଜାଣିବାକୁ ଚାହୁଁଛି ସେ ବୁଝିପାରିଲେ କି ନ ପାରିଲେ, ଜାଣିବା ପାଇଁ ଗୋଟେ ହୋମୱାର୍କ ଦେବି, ଏଇଭଳି ଗୋଟେ ପ୍ରଶ୍ନ ଦେବି। ତା ସହିତ ଆପଣମାନେ ସମସ୍ତେ ବୁଝିପାରିଲେ କି ନାହିଁ ସେଇଟା ବି ଜାଣିବା ପାଇଁ ଗୋଟେ ହୋମୱାର୍କ ଦେବି। ଆପଣ ବି କରିପାରୁଛନ୍ତି କି ନା ମୋତେ କରିକିରି ହ୍ୱାଟ୍ସଅପ୍ ଯୋଗେ ମୋତେ ପଠେଇବେ, ବହୁତ ବେଟର ହେବ, ଫଟୋ ଉଠେଇ ଦେଇକିରି, ଯେହେତୁ ମୋ ଶୈଳୀରେ କରିବେ। ଓକେ, ଆଉ ଯଦି ହେଉଛି ଉତ୍ତର କେତେ ଆସୁଛି କେବଳ କମେଣ୍ଟ ବକ୍ସରେ ଲେଖିବେ। ଓକେ, ତ ଚାଲ ମୁଁ ପ୍ରଶ୍ନ ବନାଉଛି, ରେଡି ହେଇଯାଆନ୍ତୁ। ତ ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଧ୍ୟାନର ସହିତ ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ ହୋମୱାର୍କ ସଦୃଶ ଗୋଟେ ନେଇ ଆସିଛି ପ୍ରଶ୍ନ। ଯେହେତୁ ମୁଁ ବୁଝେଇ ସାରିଛି, ତାକୁ ଆଧାର କରିକି ଆପଣଙ୍କୁ କରିକି ମୋ ପାଖକୁ ପଠେଇବେ। ତ ଦେଖନ୍ତୁ, ପଢ଼ି ଦେଉଛି, କାଳେ ଅକ୍ଷର ଠିକ ଭାବରେ ଚିହ୍ନା ପଡ଼ୁନଥିବ। 5.1/6 ପ୍ଲସ୍ 3.1/4 ମାଇନସ୍ 7.1/2 ପ୍ଲସ୍ 4.2/3, ସରଳ କର। ତ ଏଠି ଅପସନ୍ ଅଛି, କୋଉ ଅପସନ୍ ଠିକ୍ ହବ? 5.7/12 ଏରେ ଅଛି, ବିରେ ଅଛି 3.1/12, ଓକେ, ତାପରେ ସିରେ ଅଛି 3.6/5, ତାପରେ ଡିରେ ଅଛି 4.1/12। ଏଇ ଭିତରୁ କୋଉଟା ଉତ୍ତର ହବ ଲେଖିକି ମୋତେ କମେଣ୍ଟ ବକ୍ସରେ ଦେଖାନ୍ତୁ। ତ ଆର ଉତ୍ତର ଜାଣିବା ପାଇଁ ଲାକୁ ତ ମୁଁ ଯେମିତି କଲେ ସେମିତି କରିବାକୁ ପଡ଼ିବ ହିଁ। ଯଦି ସେଇ ଅନୁସାରେ କରିଛନ୍ତି, ତାହେଲେ ଯଦି ହ୍ୱାଟ୍ସଆପ୍ରେ ମୋତେ ପଠାଇବାକୁ ଚାହୁଁଛନ୍ତି, ଫଟୋ ଉଠେଇବେ ଆଉ ମୋ ପାଖକୁ ପଠେଇବେ। ଠିକ୍ ଅଛି, ଆଉ ହ୍ୱାଟ୍ସଆପ୍ ନମ୍ବର ନିଅନ୍ତୁ। ଠିକ୍ ଅଛି, ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ବି ଲାଗିଥିବ। ଯଦି ଆପଣମାନେ ଚାହାନ୍ତି ଯେଉଁ ପ୍ରକାର ଭିଡ଼ିଓ ଆଉ ଆପଣମାନଙ୍କ ପାଇଁ ଦରକାର, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖନ୍ତୁ ଆଉ ମୁଁ ନିଶ୍ଚିତ ନେଇ ଆସିବି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଭିଡ଼ିଓ ଦେଖିବାର ଅଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଗୋଟିଏ କଥା କହିବାକୁ ଚାହୁଁଛି, ଆଜିକାଲି ସବସ୍କ୍ରାଇବ୍ କଲେ ବି ଆପଣ ମାନଙ୍କ ପାଖକୁ ମୋର ଭିଡ଼ିଓ ପହଞ୍ଚୁନାହିଁ। ଯେହେତୁ ଯେଉଁମାନେ ରେଗୁଲାର ମୋର ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ପାଖକୁ ହିଁ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ପହଞ୍ଚୁଛି। ଧ୍ୟାନ ଦିଅନ୍ତୁ, ଯେମିତି ହେଲେ ଦିନକୁ ଯିଏ ଗୋଟେ ଭିଡ଼ିଓ ମୋର ଦେଖୁଛି, ତା ପାଖକୁ ହିଁ ମୋର ଭିଡ଼ିଓ ପହଞ୍ଚୁଛି। ଯଦି ଗୋଟେ ଦୁଇଟା ଭିଡ଼ିଓ ଯିଏ ଛାଡ଼ିଦେଲେ, ତାଙ୍କ ପାଖକୁ ମୋର ଭିଡ଼ିଓ, ନୂଆ ଭିଡ଼ିଓ ପହଞ୍ଚୁ ନାହିଁ। ଯଦି ଅନଫର୍ଚୁନେଟଲି ଦେହ ଖରାପ କିମ୍ବା କୌଣସି କାମ ହେତୁ ଦେଖିଲେ ନାହିଁ, ତାହେଲେ ସର୍ଚ୍ଚ କରି ବନ୍ଦିତ ଟିଚିଂ ଟ୍ରିକ୍ ବୋଲି ସର୍ଚ୍ଚ କରନ୍ତୁ ଏବଂ କାଢ଼ିକିରି ଦେଖିଦିଅନ୍ତୁ। ଏଇଟା ହିଁ ବେଷ୍ଟ ରାସ୍ତା। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।